ଫାଷ୍ଟ ଆପଣଙ୍କୁ ପ୍ରଣାମ। ଭଲ ଅଛନ୍ତି ଆପଣ? ଭଲ ଅଛନ୍ତି? ଡିଓପି ଭାଇ ଚମତ୍କାର। ଏଇ ଚମତ୍କାରଟା ଆମ ଡିଓଡ଼ିରେ ହବ ସବୁବେଳେ। ଯୋଉ ଚମତ୍କାର ମହା ମହିଳା ମହାପୁରୁଷ ମାନଙ୍କୁ ଆପଣ ୟୁଟ୍ୟୁବରେ ଦେଖିଛନ୍ତି, ସୋସିଆଲ ମିଡିଆରେ ଦେଖିଛନ୍ତି, ସେମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ସେମାନଙ୍କର ଗୋଟେ ଭିନ୍ନ ପରିଚୟଟେ ଅଛି।
ତମେ competitor ହିସାବରେ
ସେମାନେ ଟିଭି ମିଡିଆରେ ନ ଆସିଲେ ବି ତାଙ୍କର ଗୋଟେ ନିଜସ୍ୱ ପରିଚୟ ଅଛି। ତ ସେମାନଙ୍କୁ ନେଇକି, ସବୁ ସେଇ ସେଲିବ୍ରିଟି ମାନଙ୍କୁ ନେଇକି ଆମେ ଡିଓଡି କରୁଛୁ। ତ ଡେଫିନେଟଲି ବହୁତ ହି ଚମତ୍କାର ହିଁ ହବ।
ଦମ ଦବ ସେମିତି ନା ନାଇଁ?
ମୁଁ ଏଥର ଭାବିଛି ଯେ ସବୁ ନାଚି ନୁଚି ଗଲା ପରେ ଗୋଟେ ୱାଇପରଟେ କିଣିବି ଆଉ ଷ୍ଟେଜ ପୋଛିବି।
ହିଁ କରନ୍ତି, ତ ସେଟାରେ କିଛି ବ୍ୟାଟଲ ହେଲେ ବି ମତେ ଖରାପ ଲାଗିବନି କି ମୁଁ ହାରିଗଲି।
ଦୁଃଖ ଗୁଡାକ। ଯିଏ ଧର କେବେ ହାରିଯିବେ କି ଖେଳରେ ଟିକେ ଏମିତି ମାନେ ଟିକେ ଦୁଃଖ ଲାଗେନି? ମତେ ବି ଲାଗେ। ମୁଁ ତ ଭେଁ ଭେଁକି କାନ୍ଦେ, ସେ କାହାକୁ କନ୍ଦେଇ ଦେବିନି ମୁଁ। ମାନେ ସେଇଥିରେ ମୁଁ ହୋଷ୍ଟ କରୁଛି, ତ ସବୁବେଳେ ମୁଁ ଚାହେଁ କି ମୋର କିଛି ସ୍କ୍ରିପ୍ଟ ନଥାଏ, ମୁଁ ଏମିତି ନର୍ମାଲି କିଛି କିଛି କହି ଚାଲୁଥାଏ। ତ ସେମାନେ ସୋସିଆଲ ମିଡିଆରେ ସେମାନେ ବହୁତ ଟ୍ୟାଲେଣ୍ଟେଡ। ତ ସେମାନେ ଆଜି ଗୋଟେ ନୂଆ ପ୍ଲାଟଫର୍ମକୁ ଆସୁଛନ୍ତି, ଟିଭି ମିଡିଆକୁ ଆସୁଛନ୍ତି, ଡାନ୍ସରେ ଆସୁଛନ୍ତି। ଆଉ ଏଠି ଜି ସାର୍ଥକର ଡାନ୍ସ ରିଆଲିଟି ଶୋ ମାନେ ବହୁତ ଟଫ୍। ଏଠି କିଛି କମରେ ହୁଏନି, ବହୁତ ଭ୍ୟୁଜରେ ହୁଏ। ତ ତାଙ୍କ ଉପରେ କଷ୍ଟ ବି ସେତିକି ଅଛି। ଦେଖାଯାଉ କି ଆପଣମାନେ ତାଙ୍କୁ କେତେ ଭଲ ପାଇବା ଦଉଛନ୍ତି। କିନ୍ତୁ ମୁଁ ଜାଣିଛି ଆପଣମାନେ ପୂର୍ବରୁ ଯେମିତି ଡିଓଡିକୁ ଭଲ ପାଇବା ଦେଇଛନ୍ତି, ଗୋଟେ ସକ୍ସେସ୍ ଲେଭେଲରେ ପହଞ୍ଚିଛନ୍ତି, ଏଇଥରକୁ ବି ଆପଣମାନଙ୍କୁ ଆମେ ବିଲକୁଲ ନିରାଶ କରିବୁନି।
ହୋଷ୍ଟିଂ କରିବାଟା ନିଶ୍ଚିତ ଭାବରେ ଗୋଟେ କଠିନ ଆପଣ ତାକୁ କେମିତି ତୁଲେଇଛନ୍ତି ଆପଣ?
ବେଷ୍ଟ ତ ଟ୍ରାଏ କରିବା।
ଦେଖନ୍ତୁ,
ଆମେ ବି ନିଜ ବେଷ୍ଟ ଦେବା ପାଇଁ, ତାପରେ ଅଡିଏନ୍ସଙ୍କ ଉପରେ।
ଆମେ ମାନେ କହୁନି କି ରୋଷେଇଟା ଖରାପ ହେଇଥିଲେ ଘର ଲୋକମାନଙ୍କର ମୁଡ୍ ଅଫ୍ ହେଇଯାଇଥାଏ। ଭାଇ, ପୁଅ ପିଲାକୁ ପଚାରିବେ, ଭାଇ, ରୋଷେଇ ଭାରି କଷ୍ଟ। କିନ୍ତୁ ଗୋଟେ ମାକୁ କେବେ ତାର ଘରକୁ ରୋଷେଇ କରିଦେବାକୁ କେବେ କଷ୍ଟ ଲାଗେନି। ତ ଯିଏ ଯୋଉଥିରେ ବଞ୍ଚନ୍ତି, ଯିଏ ଯୋଉ ଜିନିଷକୁ ଭଲ ପାଆନ୍ତି, ତାଙ୍କୁ ସେଇଟା କଷ୍ଟ ନଥାଏ। ମୁଁ ନର୍ମାଲ ଆପଣମାନଙ୍କୁ ଭଲ ପାଏ, ଆପଣମାନଙ୍କ କଥା କହେ, ଆପଣମାନଙ୍କୁ ପସନ୍ଦ ଲାଗୁଥିବା ୱାର୍ଡ ମୋ ପାଟିରୁ ମେ ବି ବାହାରେ, ତ ସେଥିପାଇଁ ମତେ କଷ୍ଟ ଲାଗେନି। କିନ୍ତୁ ଇଚ୍ଛା କରେ କି ମୋ ପାଟିରୁ ସେମିତି କିଛି ବି କେବେ କେବେ ବି ଲାଇଫରେ, ଏଣ୍ଡ ଦ ମୋ ଲାଇଫ, ଏମିତି କିଛି ନ ବାହାରୁ ଲୋକମାନଙ୍କୁ କଷ୍ଟ ଲାଗିବ। ସବୁବେଳେ ଲାଗେ କି ମୋ ପାଟିରୁ ଯାହା ବି ବାହାରୁଛି, ଆପଣମାନେ ଗୋଟେ ଖୁସି ହେଇଯାଆନ୍ତୁ।
କଣ କେବେଠାରୁ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଉଛି, ଦର୍ଶକ କଣ ଜଣେଇବେ?
14 ଡିସେମ୍ବର ରାତି 9:30, ଶନିବାର ଆଉ ରବିବାର। ଆପଣଙ୍କର ଯୋଉ କହନ୍ତିନି ସଣ୍ଡେ ଆଉ ସାଟରଡେ ପୁରା।
କେମିତି ଚାନ୍ଦିନୀ କେମିତି ମନୋରଞ୍ଜନ କରିବ ଦର୍ଶକ?
ମୁଁ ତ ସେଇଠି କହିବି, ଆପଣମାନେ ରିଭ୍ୟୁ ଦେବେ କି ଚାନ୍ଦିନୀ ଆପଣଙ୍କୁ ସେତିକି ଖୁସି ଦେଇପାରୁଛି କି ନାହିଁ। ଖାଲି ଚାନ୍ଦିନୀ ସେଠି ନଥିବ, ସେଠି ସୁଜିତ ଭାଇ ଥିବେ। ଆଉ ଯୋଉ ଆର୍ଟିଷ୍ଟ ମାନଙ୍କୁ ଆପଣ ସବୁବେଳେ ମୋବାଇଲରେ ଦେଖିଛନ୍ତି, ମୋବାଇଲରେ ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ସେମାନେ ତାଙ୍କ ନିଜ ପରିଚୟ କରିପାରିଛନ୍ତି, ସେମାନେ ଗୋଟିଏ ମଞ୍ଚରେ ଥିବେ। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେ ଶୋଟା ଆହୁରି ଆଗକୁ ଯାଉ, ଆଉ ଆଗକୁ ଗଲେ ହିଁ ଆମେ ଆଉ ଥରେ ଆଉ ଗୋଟେ ବଡ଼ ଶୋ କରିବା ପାଇଁ ଇଚ୍ଛା କରିପାରିବା। Thank you.